କଣ୍ଡୁରୀଚରଣ ନାୟକ, ଉତ୍କଳ ଭାରତୀ ବିଦୁଷ ସଭାର ଅଧ୍ୟକ୍ଷ ଓ ସମ୍ପାଦକ।
ଆରମ୍ଭ କଲା ବିଶ୍ୱ ଭାଷା ଦିବସରେ।
ଆମର ଏହା ଦ୍ୱିତୀୟ ବାର୍ଷିକ ଉତ୍ସବ। ଅଦ୍ୱିତୀୟ କହିଲେ ନ୍ୟୁନ ହେବ ନାହିଁ, କାରଣ ଆମେ ଅଲ୍ ଓଡ଼ିଶାର କବି ଲେଖକଙ୍କର ପୁସ୍ତକ ସଂଗ୍ରହ କରି, ଚୟନ କରି ତାଙ୍କୁ ପ୍ରଥମ, ଦ୍ୱିତୀୟ ପୁରସ୍କାରର ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ପ୍ରଦାନ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମୁଖ୍ୟ ଅତିଥି ଭାବରେ ମୀନକେତନ ଦାସ, ଉପନିର୍ଦ୍ଦେଶକ, ନଗର ଉନ୍ନୟନ ବିଭାଗ, ଯାହାକି ଅବସରପ୍ରାପ୍ତ, ସେ ଥିଲେ ଉଦ୍ଘାଟକ ଏବଂ ଦେବାଶିଷ ମହାପାତ୍ର ଥିଲେ ମୁଖ୍ୟ ବକ୍ତା। ମୁଖ୍ୟ ଅତିଥି ଥିଲେ ଡକ୍ଟର ବନୋଜ କୁମାର ରାୟ, ପ୍ରଫେସର, SCB medical କଲେଜର।
ଯୋଉ ସମ୍ବର୍ଦ୍ଧିତ କରାଗଲା, କେତେ ଜଣଙ୍କୁ ଏବଂ କୋଉ କୋଉ ବିଭାଗର?
ଆମେ କାବ୍ୟ ଉପରେ 3 ଜଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ଏବଂ କବିତା ଉପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ସହିତ ଉତ୍କଳ ଭାରତୀ ବିଦୁଷ ପ୍ରବୁଦ୍ଧ, ବିଦୁଷ ଜ୍ୟୋତି, ବିଦୁଷ ରତ୍ନ ସମ୍ମାନରେ ସମ୍ମାନିତ କଲୁ। ତା ସହିତ 30 ଜଣଙ୍କୁ ସାରସ୍ୱତ ସାଧକ ସମ୍ମାନ ପ୍ରଦାନ କଲୁ ଏବଂ ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱରରେ ଜଣେ ସୁଲେଖିକା କବି, ତାଙ୍କର 150 ଖଣ୍ଡ ପୁସ୍ତକ ପାଇଁ ତାଙ୍କୁ ଆମେ ଉତ୍କଳ ଶତଦଳ ପୁରସ୍କାରରେ ସମ୍ମାନିତ କଲୁ। ତ୍ୟାଗର ତପସ୍ୱିନୀ କୃଷ୍ଣଚନ୍ଦ୍ର ମହାପାତ୍ର, ଯାହାଙ୍କର ଘର ବଲାଙ୍ଗୀର, ଅତି ସୁନ୍ଦର ରଚନା ତାଙ୍କର। ତେଣୁ ଗଙ୍ଗାଧର ମେହେରଙ୍କ ଶୈଳୀରେ ତାଙ୍କ ରଚନା ଗୁଡ଼ିକ ଅତି ଉଚ୍ଚକୋଟୀର, ତେଣୁ ତ୍ୟାଗର ତପସ୍ୱିନୀ ଉନ୍ମୋଚନ। ଏବଂ ଦ୍ୱିତୀୟ ପୁସ୍ତକ ତା ହୁଏତ ବିରାଟ ଜଗନ୍ନାଥ ଚେତନାର ତାତ୍ତ୍ୱିକ ଦର୍ଶନ, ତାହା ହେଉଛି ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀଙ୍କର 150ତମ ପୁସ୍ତକ ଆମ ପାଖରେ ହିଁ ଉନ୍ମୋଚନ ହେଲା। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ସମ୍ବର୍ଦ୍ଧିତ କରି ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ନାଇଁ, ସାହିତ୍ୟ ଅସ୍ମିତା ଉପରେ ମୁଁ ମୋ ବକ୍ତବ୍ୟରେ ମଧ୍ୟ ପ୍ରଦାନ କରିଥିଲି କିଛି, ଯାହାକି ଆମେ ସାହିତ୍ୟକୁ ଯଦି ଭଲ ପାଉଛୁ, ଆମେ ତଳ ସ୍ତରରୁ ସାହିତ୍ୟକୁ ଯେମିତି ଶାଣିତ ବା ସାରା ଓଡ଼ିଶାରେ ବିକ୍ଷିପ୍ତ ଭାବରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ସରକାର ଏବଂ ସାହିତ୍ୟ ସଂସ୍ଥା ଗୁଡ଼ିକ ଆଗେଇ ଆସି ଏହାକୁ ପରିଚାଳିତ କଲେ ତା ହୁଏତ ଓଡ଼ିଆ ସାହିତ୍ୟ ଦିନେ ଅଗ୍ରଗତି କରିବ। ଏବଂ ଲେଖିଛି ଏହାର ନିରାକରଣ କ'ଣ, ମୁଁ ତ ମୋର ବକ୍ତବ୍ୟରେ କହିଥିଲି। ଗୋଟିଏ କଥା ହେଉଛି, ଆମେ ଜଗନ୍ନାଥଙ୍କୁ ଡାକିଲେ ମଧ୍ୟ ଆମର ଓଡ଼ିଆରେ ସ୍ତୋତ୍ର ରଚନା କରାଯାଉ ଏବଂ ଯେକୌଣସି ସ୍ତୋତ୍ର ରଚନା କରାଯାଉ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ, କିନ୍ତୁ ଆମେ କାହିଁକି ହିନ୍ଦୀରେ ଡାକିବୁ, ଆମେ କାହିଁକି ବଙ୍ଗଳାରେ ଡାକିବୁ, ଆମେ କାହିଁକି ପାର୍ସୀରେ ଡାକିବୁ? ଆପଣ ଜାଣିଛନ୍ତି କି ନାହିଁ, ମୁଁ ଆଉ ଟିକେ ଆଗରୁ କହୁଥିଲି, ସାଧାରଣତଃ ଆମେ ବଙ୍ଗଳା ଭାଷାରେ ହେଉଛି ନଦିଆ କୀର୍ତ୍ତନ କରୁଛୁ, କିନ୍ତୁ ଆମ ଭାଷା କୁଆଡ଼େ ଯାଉଛି, ତାକୁ ଭାରି କଷ୍ଟ ବୋଧ। ଏବଂ ଦ୍ୱିତୀୟ ହେଉଛି ଆମର ପାର୍ସୀ ଭାଷାରେ ଆମର ଜନ୍ମ ହେଲେ ଏକୋଇଶିଆ ପାଲା କରୁଛୁ, ତା ଦେହରେ ପାର୍ସୀ ଉର୍ଦ୍ଦୁ ଭାଷା ଦେଖିଲା ବେଳକୁ ପଶୁଛି, ସେଇଟାରେ ଲେଖା ହଉଛି, ଆମେ ସେଇଟାକୁ ଗ୍ରହଣ କରୁଛୁ, ଆମେ ପୂଜା କରୁଛୁ। ଆଉ ତୃତୀୟ ହେଲା, ଆମେ ହିନ୍ଦୀ ଭାଷାରେ, ଆମ ପଛରେ ହିନ୍ଦୀ ଭାଷା ନା, ଆମ ଆଗରେ ନୁହଁ। ଆମେ ସେ ଭାଷାରେ ଦେଖିଲା ବେଳକୁ ଆମେ କଥାବାର୍ତ୍ତା କରୁଛୁ ହିନ୍ଦୀରେ, ଓଡ଼ିଆକୁ ଛାଡ଼ି। ଓଡ଼ିଆରେ ହନୁମାନଙ୍କ ସ୍ତୋତ୍ର କ'ଣ ଆମେ ଓଡ଼ିଆରେ ରଚନା କରି ଆମେ ପାଠ କରିପାରିବା ନାହିଁ? ଆମେ କେବଳ ଅନୁଭବ କରୁଛୁ ଉତ୍ତର ଭାରତର ଶ୍ରେଷ୍ଠ କବି ବା ଲେଖକ ତାଙ୍କୁ ଅନୁସରଣ କରୁଛୁ। ଆମ ଅନୁସରଣ ପନ୍ଥାକୁ ଯେଉଁଦିନ ଓଡ଼ିଶାବାସୀ ବା ଓଡ଼ିଆ ଛାଡ଼ିବେ, ସେଇଦିନ ଓଡ଼ିଶା ଭାଷାର ପ୍ରଗତି ହେବ।
ମୁଁ ସୌଦାମିନୀ ତ୍ରିପାଠୀ, ଉତ୍କଳ ଭାରତୀ ବିଦୁଷୀ ସଭାର ଉପସଭାପତି। ଆଜିର ଯୋଉ ବାର୍ଷିକ ଉତ୍ସବ ଥିଲା, ଆକ୍ଚୁଆଲି ଏଇଟା ଗୋଟେ ଆମର ଏଇ ଉତ୍କଳ ବିଦୁଷୀ ଭାରତୀ ବିଦୁଷ ସଭାର ପ୍ରତିଷ୍ଠା ଦିବସ ବୋଲି ଆମେ ବାର୍ଷିକ ଉତ୍ସବ ପାଳନ କରୁ। ଆଉ ଭାଗ୍ୟବଶତଃ ଆଜି ହଉଛି ଭାରତ ଭାଷା ଦିବସର, ମାନେ ବିଶ୍ୱ ଭାଷା ଦିବସ। ଆଉ ଏଇ ଭଳି ମୌକାରେ ଆଜି ଉତ୍କଳ ଭାରତୀ ବିଦୁଷ ସଭାର ଉତ୍ସବ ପାଳନ ହେଇଛି, ବାର୍ଷିକ ଉତ୍ସବ। ସେଥିପାଇଁ ବହୁତ ଖୁସି। ଆଉ ଉତ୍କଳ ଭାରତୀ ବିଦୁଷୀ ସଭା ଗୋଟେ ଅନନ୍ୟ ଗ୍ରୁପ, ଯୋଉଟା କି ଏପର୍ଯ୍ୟନ୍ତ ହେଲାଣି କୌଣସି ଗ୍ରୁପ ଏଭଳି କରିନାହାନ୍ତି। ସେ ଗ୍ରୁପରେ ମୁଁ ଅନନ୍ୟ କହିବାର ଅର୍ଥ ହଉଛି ଯେ ଏ ଗ୍ରୁପରେ ଯେତେକ ସାହିତ୍ୟିକ ସାହିତ୍ୟିକା ମାନେ ଅଛେ, ସମସ୍ତଙ୍କର କିଛି ନା କିଛି ସୃଜନଶୀଳତା ରହୁଛି। କେହି କବିତା, କେହି ପ୍ରବନ୍ଧ, କେହି ତୀର୍ଥ ଭ୍ରମଣ ବା ଗଳ୍ପ, ଉପନ୍ୟାସିକ ବହି ସବୁ ଲେଖିଛନ୍ତି। କିନ୍ତୁ ସେମାନଙ୍କର ବହି ତାଙ୍କର ନିଜ ନିଜ ଥରୁଟେ ଉନ୍ମୋଚନ କଲା ପରେ ସେଇଠି ଲୁଚିକି ରହିଯାଉଛି। ଉତ୍କଳ ଭାରତୀ ବିଦୁଷ ସଭା ଏମିତି ଗୋଟେ ସୁଯୋଗ ଦେଇଛି, ସମସ୍ତଙ୍କ ବହିକି ସିଲେକ୍ସନ କରି ପ୍ରାୟ 60-70ରୁ ଉର୍ଦ୍ଧ୍ୱ ବହି ଆସିଥିଲା। ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ ଭଳିଆ କରିଛନ୍ତି। ଗୋଟିଏ କବିତା ଗ୍ରୁପ ଆଉ ଗୋଟେ ହଉଛି ଗଳ୍ପ ଗ୍ରୁପ। ଦୁହିଁଙ୍କ ଭିତରେ କମ୍ପିଟିସନ କରିକି ତାର ଯୋଉ ସମୀକ୍ଷା କରିଛନ୍ତି ଭଲ ଭଲ ସାହିତ୍ୟିକ ମାନଙ୍କୁ ଦେଇକିରି, ତାର ଇଭିନ୍ କି ଇ କାର ଆ କାର ହର୍ଷେଇ ଦୀର୍ଘଇ ଭିତରେ ବି ଫରକଟା ସେ ଦେଖିଛନ୍ତି। ଧର ଯୋଉଟା ଫାଷ୍ଟ ପ୍ରାଇଜ ଆମେ ପାଇଲା ଇପ୍ସିତ ସ୍ୱର୍ଗ, ଡକ୍ଟର ଜୟନ୍ତୀ ଜେନା ଯାଜପୁରର, ତାଙ୍କ ଯୋଉ ପାଇଲା, ସେଟା ଗୋଟେ ମାନେ ତା ବିଷୟରେ ବୋଧେ ବହୁତ ଗୋଟେ ତର୍ଜମା ହେଇଛି, ଦୀର୍ଘଇ ହେବ କି ହର୍ଷେଇ ହେବ। ସିଏ ଏମିତି କି ତାଙ୍କର 5 7 ଜଣଙ୍କ ଭିତରେ ଆଲୋଚନା ହେଇଛି, ଭାଷାଭିତ୍ତିକ ସାଙ୍ଗରେ ବହୁତ ଆଲୋଚନା ହେଲା। ତାଙ୍କୁ ସେଠୁ ସ୍ପେସିଆଲି ପଠା ହେଇଛି, ତମେ ହର୍ଷେଇ କଲ କାହିଁକି? ସିଏ ସେଠୁ ଗୋଟେ ମାନେ ଭାଷା ଯୋଉ ଆମର ସମ୍ବିଧାନ ଯୋଉ ଭାଷା ଅର୍ଥ ବିଧାନରୁ ଦେଖିକି, ଅଭିଧାନରୁ ଦେଖିକିରି ପ୍ରମାଣ ଦେଲେ ଯେ ଏଇଥିରେ ଏଇଟା ଅର୍ଥ ହେଇଛି, ମୁଁ ଏଇ ଅନୁସାରେ ନାମ କରୁଛି। ମାନେ ତନ୍ନ ତନ୍ନ କରି ଦେଖିକିରି ପ୍ରକୃତ ସାହିତ୍ୟିକ ସାହିତ୍ୟ ଜ୍ଞାନ ଥିବାର ଅର୍ଥକୁ ବୁଝେଇକି ତାଙ୍କୁ ସମ୍ମାନିତ କରିଛନ୍ତି। ଏମିତି ନୁହଁ ଯେ କୌଣସି ମନ ଇଚ୍ଛା ଗୋଟେ କାହାକୁ ସିଲେକ୍ସନ କରିଦେଲେ। କବିତା ଗ୍ରୁପ ବି ସେଇଆ, ମାନେ ବିଶିଷ୍ଟ ବିଶିଷ୍ଟ ଲେଖକ ଲେଖିକା ଯୋଉମାନେ ଛୁପିକି ରହିଯାଉଥିଲେ, ମାନେ ଭାଷାର ସୀମାର ଅନ୍ତରାଳ ଭିତରେ ନିଜେ ବହି ପ୍ରକାଶ କଲେ ମଧ୍ୟ ତାକୁ ପ୍ରକାଶ ହେଇପାରୁନଥିଲା। ଏଇ ଉତ୍କଳ ଭାରତୀ ବିଦୁଷୀ ସଭା ତାଙ୍କୁ ସୁଯୋଗ ଦେଇଛି ସବୁ ଦିଗରେ ଚାରିଆଡେ ତାଙ୍କର ସୁନାମ ପ୍ରକାଶ ହେବା ପାଇଁ। ସେ ନିଜର ଔପନ୍ୟାସିକ ବା ସାହିତ୍ୟିକା ବା କବି ହିସାବରେ ଚାରିଆଡେ ନିଜର ପରିଚୟ ଦେବା ପାଇଁ ଏ ଉତ୍କଳ ବିଦୁଷୀ ହିଁ ତାଙ୍କୁ ସୁଯୋଗ ଦେଇଛି।
ପୂର୍ବ ଅପେକ୍ଷା ଏବେ ସାହିତ୍ୟକୁ ବହୁତ ପ୍ରାଧାନ୍ୟ ଦେଲେ।
ନିଶ୍ଚୟ। ପୂର୍ବରୁ ବି ଥିଲା, କିନ୍ତୁ ମଝିରେ ଟିକେ ଆମର ଯୋଉ ଇଂଲିଶ ମିଡିୟମ ସ୍କୁଲ ଆରମ୍ଭ ହେଲା, ସମସ୍ତେ ଇଚ୍ଛା କଲେ ପିଲାମାନଙ୍କୁ ଇଂଲିଶ ମିଡିୟମ ପଢେଇବା। ମାନେ ଯୋଉ କହିଲେ ଜନ୍ମରୁ ବାପା ମା ଡାକିବା, ମମି ଡାଡି ଡାକିବା, ଏଇ ଯୋଉ ଜିନିଷଟା, ଏଇଟା ଉପରେ ବାପା ମା ହିଁ ଭୁଲ କରୁଛନ୍ତି। ଯୋଉ କହୁଛନ୍ତି ଖାଲି ସମସ୍ତେ କଥାରେ କହୁଛନ୍ତି ଆମେ ଏଇଟା କରିବା ସେଇଟା, ଯୋଉ ବାପା ମା, ଯୋଉ ଜେଜେବାପା ଜେଜେମା ଯେ ଖୁସି ହଉଛନ୍ତି ନା ପିଲା ଯଦି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗାଉଛି, ଖୁସି ହେଇଯାଉଛନ୍ତି LKG ବେଳୁ। କାହିଁ ସେତେବେଳେ କହନ୍ତି ଏଇ ତ ମୋର ଜନମ ଭୂଇଁ, ଏଇ ଯୋଉ ଗୀତଟା ଆମର ଯୋଉ ଅଛି, ସେ ଗୀତ ଗୋଟେ କାହିଁ ପ୍ରକାଶ କରୁନାହାନ୍ତି? ଆମର ଏବେ ବି ସେ ଗୀତ ମନେ ଅଛି। ଏଇଠି ଆମର ଘର, ଏଇଠି ଆମର ରୋଷେଇ ଘର, ଘର ଭିତରେ ସଫା ସୁତୁରା, ଏଇଟାରେ ମା ପରିବା କାଟେ, ରୋଷେଇ ବାଟେ ବେସର ବାଟେ, ଯୋଉ ଗୀତଟା ଆମର ଅଛି, ସେ ଗୀତଟା ଏବେ ବି ଆମର ମନେ ଅଛି, କାହିଁକି ଆମ ମା ସେ ଶିଖେଇଥିଲା। କିନ୍ତୁ ଏବେ ପିଲା LKG A for apple, B for ball, ତାହେଲେ ସେଇଟା ପିଲା ଶିଖିବ କଣ? ପିଲା ଯେତେ ପିଲାର ଗୋଟେ ମନଟା ଏତେ ବ୍ଲାଙ୍କ ଥାଏ, ମାନେ ଖୋଲା ମନ ଥାଏ, ଯୋଉ ଭାଷାରେ ସେ କ୍ୟାପଚର କରିନବ। ଛାଇଁ ଛାଇଁ ଆମେ ମାନେ ବି ଚତୁର୍ଥ ପଞ୍ଚମରୁ ଇଂଲିଶ ପଢିଥିଲୁ, ତା ବୋଲି କଣ ମାତୃଭାଷାକୁ ପ୍ରାଧାନ୍ୟ ଆମେ ଦେଇନୁ? କିନ୍ତୁ ଆମର ଯୋଉ ଜନ୍ମରୁ ଏଇ ବଲ୍, ଏଇ ସ୍କାଇ, ଷ୍ଟାର ଯୋଉ ମା ବାପା ଶିଖଉଛନ୍ତି, ଭୁଲ ହଉଛି ପ୍ରଥମ ମା ବାପାଙ୍କର। ଆଉ ତା ଦେହରେ ବି ଅଂଶୀଦାର ଯୋଉ ଜେଜେବାପା ଜେଜେମା ମାନେ, ସେ ପିଲାମାନଙ୍କୁ ତାଙ୍କ ବାପା ମାକୁ ପ୍ରଥମ ଶିଖେଇଛନ୍ତି ଯେ କେମିତି ଇଂଲିଶ ମିଡିୟମ ସ୍କୁଲ ପଢିକି ନମ୍ବର ସ୍କୋର କର, ବାହାରକୁ ଫରେନକୁ ଯାଇକିରି ପଇସା ଅର୍ଥ ବହୁତ ଉପାର୍ଜନ କର। ତାହେଲେ ଯେତେବେଳେ ପଇସାଟା ମିଳିଗଲା ମଣିଷକୁ, ସେ ଆଉ ମାତୃଭୂମିକି ଭୁଲିବ, ବାପା ମାକୁ ଭୁଲିବ, ବୃଦ୍ଧାଶ୍ରମ ସମୟ ନାହିଁ, ବୃଦ୍ଧାଶ୍ରମ ବାପା ମାକୁ ଛାଡିବ। ସବୁ ଭୁଲ ପାଇଁ ଏଇ ଯୋଉ ମଧ୍ୟ ପିରିୟଡଟା ବିଶୃଙ୍ଖଳିତ ପିରିୟଡ।
ଏଇ ଆଭିଜାତକୁ ନେଇ କଣ ଆପଣ ମେସେଜ ଦେବେ?
ନାଇଁ, ନିଶ୍ଚୟ ନିଶ୍ଚୟ କହିବି। ଏ ସଂସ୍କୃତି ଆଭିଜାତକୁ ଆମେ ବଞ୍ଚେଇ ରଖିବା ପାଇଁ କେବଳ ଆମେ ଯୋଉ ପିଢି ରହିଛୁ, ଆମେମାନେ ହିଁ ଏଥିପାଇଁ ଦାୟୀ। ଏବେ ବି ଆମେ କହିବା ଇଂଲିଶ ମିଡିୟମ ପାଠ ପଢନ୍ତୁ, କିନ୍ତୁ ଓଡିଆ ଭାଷାର ଆମର ଯୋଉ ଅଛି ବହି ପଢାନ୍ତୁ। ଘରେ ଘରେ ଯୋଉ ଆମର ଶ୍ଲୋକ ଗୁଡିକ, ମନ୍ତ୍ର ଗୁଡିକ, ସକାଳେ ସଞ୍ଜ ଯୋଉ ଉଠିଲେ ଗୁରୁଜନଙ୍କୁ ମୁଣ୍ଡିଆ ମାରିବା, ସନ୍ଧ୍ୟା ଦେବା, ସେ ଜିନିଷ ପ୍ରଭାବିତ କରନ୍ତୁ। ଖାଲି ଆମେ ସକାଳୁ ଉଠିଲେ ଜୋତା ମୋଜା ପିନ୍ଧେଇବା, ସାର୍ଟ ପ୍ୟାଣ୍ଟ ଟାଇ ବାନ୍ଧିକିରି ପିଲାକୁ ଇଂଲିଶ ମିଡିୟମ ସ୍କୁଲ ଛାଡିବା, ପିଲା ଶିଖିବ କଣ? ଆମର ଥିଲା ପିଲାବେଳେ ଆମେ ସ୍କୁଲ ଗଲୁ ଯାଉଥିଲୁ, ଲମ୍ବା ଲାଇନ ହେଇକି ଠିଆ ହେଇକିରି ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି ସମସ୍ତେ ବୋଲୁଥିଲୁ। ସବୁ ସେଥିରେ ଟିଚର ବି ସାମିଲ ଥିଲେ, ଶିକ୍ଷକ ବି ସାମିଲ ଦଉଥିଲେ। କିନ୍ତୁ ଏବେ ନାହିଁ।
ଏବେ ତ ଜନି ଜନି ୟେସ୍ ବାବା, ଏଇ ସବୁ ଗୀତ ତା ଦ୍ୱାରା ପିଲା ଶିଖିବେ କଣ? ଆଉ ସେଥିରେ ନୁହଁ, ଯୋଉ ଏବେ ସାହିତ୍ୟିକ ମାନେ କହୁଛନ୍ତି ଯେ ନାଇଁ ନାଇଁ, ଆମେ ଶିଖେଇବା, ଆମେ ଭାଗବତ ପଢିବାକୁ ଦବା। ଏବେ ତ ହଉନି, ପଢିବାକୁ ଦବା କେବେ? ତମେ ତ ତମ ନିଜ ପିଲାଙ୍କୁ ଇଂଲିଶ ମିଡିୟମ ପଢେଇଛ, ପିଲାଙ୍କୁ ବାହାରକୁ ଚାକିରି କରିବାକୁ ଛାଡୁଛ, ପିଲାମାନେ ଇଂଲିଶ କଥା କହିଲେ ଖୁସି ହଉଛ, ନାତି ନାତୁଣୀ ଇଂଲିଶ କଥା, ଆଉ ସେମାନେ ଶିଖିବେ କେତେବେଳେ? ତେଣୁକରି ଏବେ ସାହିତ୍ୟର ପ୍ରାଧାନ୍ୟତା ଖାଲି ଆମେ ଡାଇଲଗରେ କହିବାନି, କଥାରେ କହିବାନି ଯେ ଶିଖେଇବା, ଦବା, କରିବା, ଓଡ଼ିଆରେ ପ୍ରାଧାନ୍ୟ ଦବା, ନା, ସେଟା କରିକି ଦେଖିବାର ଅଛି ଘରୁ, ତେବେ ହବ। ଘରେ ତମ ପିଲାମାନେ ତମକୁ ମାନୁନଥିବେ, ନାତି ନାତୁଣୀ କଣ ମାନିବେ? ଭାଷାକୁ ବଞ୍ଚେଇବେ କଣ? ଦି ପଦ କି ଇଂଲିଶ କହୁଛି, କି ଇଂଲିଶ କହୁଛି, ମାନେ ଯୋଉ ଗର୍ବରେ ଛାତି ତାଙ୍କର ଫୁଲି ପଡୁଛି, ତାର ପରିଣତି ବର୍ତ୍ତମାନ ଭାଷାର ତଳକୁ ଦବିବା। ତେଣୁକରି ଆମେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ହେଲେ ଆମ ପିଲାମାନେ ବି ଓଡ଼ିଆ କହିବା ଦରକାର, ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ଓଡ଼ିଆ ଗୀତକୁ, ଓଡ଼ିଆ ଭଜନକୁ, ଏସବୁ ଜିନିଷକୁ ଯଦି ନିଜ ଚଳଣିରେ ଅଭ୍ୟସ୍ତ କରାଇବେ, ତେବେ ଓଡ଼ିଆ ଭାଷାର ତାଙ୍କ ପିଲାଙ୍କ ଉପରେ ଛାପ।
ତାପସ କୁମାର ଦ୍ୱିବେଦୀ, ଆଇନ ପରାମର୍ଶଦାତା, ଉତ୍କଳ ଭାରତୀ ବିଦୁଷ ସଭା।
ଦେବେନ୍ଦ୍ରନାଥ ବାରିକ।
ଆଜ୍ଞା, ମୁଁ ନିଶ୍ଚିନ୍ତ ଭାବେ କହିବି, ବର୍ତ୍ତମାନ ଯେଉଁଭଳି ଭାବରେ ଅବକ୍ଷୟମୁଖୀ ସାହିତ୍ୟ ଧୀରେ ଧୀରେ ତାର ମାନ୍ୟତା ହରାଉଛି।
ଉତ୍କଳ କମଳା ପୁରସ୍କାର ପୁରସ୍କୃତ କରାଯାଉଛି, ତାଙ୍କୁ ଅନୁରୋଧ ଆସିବା ପାଇଁ।
ଆମର ଘରଠାରୁ ବିଶ୍ୱରେ ମଧ୍ୟ ପଢ଼ିବାର ଆଗ୍ରହ ଆଉ ନାହିଁ ଆଜି ମୋବାଇଲ ଆସିଲା ପରେ। କିନ୍ତୁ ଯେତେ ମୋବାଇଲ ଆସିଲେ ମଣିଷର ପଢ଼ିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆମେ ଏଭଳି ଏକ ଅନୁଷ୍ଠାନ ମନ ଭିତରେ ଚିନ୍ତନ କଲୁ। ତାର ନାଁ ମଧ୍ୟ କାହାର ବାପ ମା କି କୌଣସି କାହା ନାଁରେ, ଭାଇ ଭଉଣୀ ନାଁରେ ହେଇନି। ଇଏ ହେଇଛି ଉତ୍କଳର ସମସ୍ତ ବିଦ୍ୟୁତ ସଭା, ଯେଉଁମାନେ ବିଦୁଷୀ, ଯେଉଁମାନେ କବୟିତ୍ରୀ, ଯେଉଁମାନେ ଲେଖିକା, ଯେଉଁମାନେ ଗାଳ୍ପିକା, ସେମାନେ ତାଙ୍କର ସ୍ୱରଚିତ କବିତା ପ୍ରଦାନ କରିବେ। ଆମେ ସେ କବିତାକୁ ଆମେ ନିଜେ ତାକୁ କହିପାରିବୁନି, ଏହା ଠିକ୍। ଆମେ ବିଭିନ୍ନ ସମୀକ୍ଷକଙ୍କ ହାତରେ ପଠେଇବୁ ଏବଂ ଆମେ ବୋଧେ ଭାବୁଛୁ ପ୍ରଥମ କରି ବୋଧେ ଆମର ଯେଉଁ ଉତ୍କଳ ଭାରତୀ ବିଦ୍ୟୁତ ସଭା ତରଫରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରଦାନ କରୁଛୁ। କାହିଁକି ଆ ଦ୍ୱାରା ଗୋଟେ କବିର ମନୋବଳ ବଢ଼ିବ। ଆମେ ସମସ୍ତଙ୍କୁ ଭଲ ପାଉଛୁ, ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଉଛି, ତତ୍ ମଧ୍ୟରେ ମଧ୍ୟ ଏହା ଗୋଟିଏ ହେଇଛି। ଦ୍ୱିତୀୟତଃ ଆଉ ଗୋଟିଏ କଥା, ତାର ମାନଦଣ୍ଡ ରହିଛି। କାହିଁକି ନା ଏହାର ନାମକରଣଟି ଗୋଟିଏ ମଧ୍ୟ, ଏହା ଗୋଟିଏ ଅନୁଷ୍ଠାନ। ଏବଂ ଆଉ ଗୋଟିଏ ମୂଳ ରହସ୍ୟ ହେଉଛି କି ଆଜି ହେଉଛି ବିଶ୍ୱ ଭାଷା ଦିବସ ବା ଆନ୍ତର୍ଜାତିକ ଭାଷା ଦିବସ। ସେଇ ଭାଷା ଦିବସରେ ଆଗରୁ କେବେ କୋଉଠି ପାଳନ କରାଯାଉ ନଥିଲା। ଆମେ ଗତ ବର୍ଷ ଠାରୁ ଯେତେବେଳେ ତାକୁ ଆରମ୍ଭ କଲୁ, ଆମରି ଭାଷା, ଆମରି ଏଇ ଗୀତ ଗୋବିନ୍ଦରେ ହେଇଥିଲା, ମୁଁ ବି। ତେଣୁ ଆଙ୍କୁ ହିଁ ମୁଁ ଖୁସି ପାଉଛି, ବହୁତ ଆନନ୍ଦିତ ହେଉଛି ଯେ ଆମର ଚିନ୍ତାଧାରା ଯଦି ଓଡ଼ିଶା କାହିଁକି, ଦେଶ ବିଦେଶରେ ପୁରପଲ୍ଲୀରେ ଆଜି ଯଦି ଆମେରିକାରେ ଭାଷା ଦିବସ ପାଳନ ହେବ, ବୋଧେ ବେଶୀ ଖୁସି ହେବ, ଏ ଓଡ଼ିଶାବାସୀ ଖୁସି ହେବେ। ତେଣୁ ଏହା ମଧ୍ୟ ଆଉ ଗୋଟେ ବଡ଼ କଥା। କାହିଁକି ନା ଆମରି ଉତ୍କଳ ଭାରତୀ ବିଦ୍ୟୁତ ସଭା ଅନୁଷ୍ଠାନ ପକ୍ଷରୁ ପ୍ରଥମ କରି ଯେତେବେଳେ ପାଳନ କରାଗଲା, ଆଜି ଓଡିଶା ସାହିତ୍ୟ ଏକାଡେମୀ ପାଳୁଛନ୍ତି, ଆଜି ଉତ୍କଳ ସାହିତ୍ୟ ଜମାତ ପାଳୁଛନ୍ତି, ଆଜି ବିଭିନ୍ନ ଅନୁଷ୍ଠାନ କଟକରେ ପାଳୁଛନ୍ତି, ଭୁବନେଶ୍ୱରରେ ପାଳୁଛନ୍ତି। ତେଣୁ ଆଜି ଆମର ଅନୁଷ୍ଠାନ ଦ୍ୱିତୀୟ ବର୍ଷରେ ପାଦ ଦେଇଛି ଏବଂ ମୁଁ ମଧ୍ୟ ଆମର ଯିଏ ପ୍ରତିଷ୍ଠାତା ସମ୍ପାଦକ ତାଙ୍କୁ ମଧ୍ୟ କହିଲି, ଆମେ ଏକା ପାଳିବା ଅପେକ୍ଷା ସୁନ୍ଦର ହବ ଓଡ଼ିଶା ସାହିତ୍ୟ ଏକାଡେମୀକୁ ମିଶାଇବା ପାଇଁ।
ସୁଭାଷ ଚନ୍ଦ୍ର ମହାପାତ୍ର। ମୁଁ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଏବଂ ବଙ୍ଗଳା ଭାଷାର ଲେଖକ।
ମୋର ଏ ପାଞ୍ଚ ଭାଷାରେ ସମ୍ପୂର୍ଣ୍ଣ ଭାବରେ ଦକ୍ଷତା ଅଛି ଏବଂ ପ୍ରାୟ 50 ବର୍ଷ ତଳେ ମୁଁ ପ୍ରଥମେ କହିଥିଲି ଯେ ବଙ୍ଗଳା ଭାଷା ଅକ୍ଷର ପଢ଼ିବା ଦରକାର ନାହିଁ। ବଙ୍ଗଳା ଅକ୍ଷର, ହିନ୍ଦୀ ଅକ୍ଷର, ଓଡ଼ିଆ ଅକ୍ଷର ସବୁ ପ୍ରାୟ ଏକ। ଓଡ଼ିଆ ଅକ୍ଷର ଯଦି ଚତୁଷ୍କୋଣ କରିଦିଆଯିବ, ହିନ୍ଦୀ ହେଇଯିବ, ଯଦି ତ୍ରିକୋଣ କରିଦିଆଯିବ, ବଙ୍ଗଳା ହେଇଯିବ। ଭାଷା ଉପରେ ମୂଳ କଥା ହେଉଛି, ଆମେ ଯେତେବେଳେ ଯୋଉଠି ଅଛେ ସେ ଅନୁସାରେ ଭାଷାକୁ ଯିବାକୁ ବାଧ୍ୟ। ମୁଁ ଓଡ଼ିଶାର ଲୋକ, ଓଡ଼ିଶାର ଜନ୍ମ, ମୋ ପରିବାର ଓଡ଼ିଆ, ତେଣୁ ମୁଁ ଓଡ଼ିଆ। ଯଦି ମୁଁ ଏଇ ଜାଗାରେ ଥାଇକି ଅନ୍ୟ କିଛି ଥାଆନ୍ତି, ମୁଁ ସେ ଭାଷା ହୁଏତ କଥା ହେଇଥାନ୍ତି, କିନ୍ତୁ ମୋର ଯୋଉ ଓଡ଼ିଆ ପଣଟା ଅଛି ତାକୁ ରକ୍ଷା କରିବା ମୋର ଗୋଟେ ପରମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ପାଇଁ ଯଦି ମୁଁ ଚେଷ୍ଟା ନ କରିବି, ତାହେଲେ ମୋର କୌଣସି ଭାଷା, କୌଣସି ଜ୍ଞାନ କିଛି ଅର୍ଥ ହିଁ ନାହିଁ। ମୁଁ ଜୀବନର ଆରମ୍ଭରୁ ଭାଷା ସହିତ ଅନ୍ୟାନ୍ୟ ଗତି ସହିତ ସମ୍ପୂର୍ଣ୍ଣ ଭାବେ ମାନେ ଚାଲିଛି। ଏବଂ ଆମର ସବୁଠୁ ବଡ଼ ଜିନିଷ ଯୋଉଟା ହେଉଛି ଭାଷା। ଭାଷାରେ ଆମେ କେମିତି ଯିବା? ଯେତେବେଳେ ଭାଗବତ ପଢ଼ିଲେ ଓଡ଼ିଆ ଜାଣିଲେ ଭଲ ଭାବରେ, ଯେତେବେଳେ ଅନ୍ୟାନ୍ୟ ପାଲା ଇତ୍ୟାଦି ସବୁ କିଛି କଲେ ସେ ମଧ୍ୟ ଜାଣିଲେ, ଯେତେବେଳେ ପାଲା ଦେଖିଲେ ଶୁଣିଲେ ସେତେବେଳେ ମଧ୍ୟ ଜାଣିଲେ। ଏଇ ଯୋଉ ଜାଣିବା କ୍ରମଟା, ତାପରେ କ୍ରମଶଃ ନାଟକ ଇତ୍ୟାଦି ଯେତିକି ଜିନିଷରେ ମାତିଲେ ସେ ଅନୁସାରେ ଜାଣିଲେ। ତାପର କଥା ହେଲା ଆପଣ ଲେଖିଲେ, କେତେବେଳେ ଲେଖିଲେ, କେମିତି ଲେଖିଲେ? ଆପଣ ପାଠ ପଢ଼ିଲା ବେଳେ ଭାଷାରେ ଲେଖିଲେ, ପାଠ ପଢ଼ିବା ପରେ କ୍ରମଶଃ ଗଳ୍ପ କାହାଣୀ ଯାହା କିଛି ମନ, ଗଳ୍ପ ଚିତ୍ର କବିତା ଯାହା କିଛି ମନକୁ ଆସିଲା ସେ ଅନୁସାରେ ଆପଣ କାର୍ଯ୍ୟ କଲେ। ଏବଂ ଯେତେବେଳେ କାର୍ଯ୍ୟ କରି ଚାଲିଲେ, ଯାହା କିଛି ପଢ଼ି ଚାଲିଲେ, ସେ ଅନୁସାରେ ଭାଷା ଗତି କଲା। ଭାଷା ଆପଣ ଜରିଆରେ ମଧ୍ୟ ଗତି କରିବ ସମସ୍ତଙ୍କ ପାଖକୁ। ଆପଣ ଯାହା ଦେବେ ସେଟା ସମସ୍ତଙ୍କ ପାଖକୁ ଯିବ, ଯାହା ନ ଦେଇ ପାରିଲେ ସେ ରହିଗଲା।
ମୁଁ ସୀମା କାନୁନଗୋ, ଆଇନଜୀବୀ, ଭୁବନେଶ୍ୱର।
ଆଜି ଯୋଉ ସାହିତ୍ୟ ଏକାଡେମୀ ବିଦୁଷ ସଭାର ଆଜି କାର୍ଯ୍ୟକ୍ରମ ରହିଥିଲା, କଣ କହିବେ? ଆଜି ଆପଣ ବି ସେଥିରେ ତୋରାଣି କିଛି କରିଛନ୍ତି।
ଆଜ୍ଞା, ମୋ ବହିଟିଏ 30 ଜଣଙ୍କ ଭିତରେ ମୋ ବହିଟି ବି ସ୍ଥାନ ପାଇଥିଲା।
ଆପଣଙ୍କ ବହିର ନାଁ କଣ?
ମୋ ବହିର ନାଁ ନିନାର ବର୍ଷା।
ଏହାର କଣ ମୁଖ୍ୟ ବିଷୟ ରହିଛି?
ମୁଖ୍ୟ ଶିକ୍ଷଣୀୟ ଆଉ ତ୍ୟାଗ, ଧୈର୍ଯ୍ୟ, ସମାଜର କୁସଂସ୍କାର ଉପରେ କିଛି ରହିଛି ଯେ ଯୋଉଟା କି ପଢ଼ିଲେ ଅନ୍ୟମାନେ ପ୍ରେରଣା ପାଇବେ।
ଆପଣ ଏହାକୁ ନିଜେ ଲେଖିଛନ୍ତି?
ମୁଁ ଏଇ ବହିଟିକି ନିଜେ ଲେଖିଛି।
କେତେ ଦିନ ଟାଇମ ଲାଗିଛି?
ବହି ଲେଖିବା ପାଇଁ ମତେ 6 ମାସ ଖଣ୍ଡେ ଲାଗିଛି।
ଆପଣ ଏଇଭଳି ବହି କାହିଁକି ଲେଖିବାକୁ ଚେଷ୍ଟା କଲେ?
ମୁଁ ଯେହେତୁ ଆଇନଜୀବୀ, ସେଥିପାଇଁ ସମାଜର ଯେତିକି ଅଛି କୁସଂସ୍କାର ଆଉ ସମସ୍ତେ ଯୋଉ ଇଏ କରୁଛନ୍ତି, ଆଇନ ଉପରେ ବି ଜାଣିପାରୁନାହାନ୍ତି। ମୁଁ ଆଇନ ଉପରେ ବି ଗୋଟେ ଦିଟା ଗପ ଅଛି। ମୁଁ ସମସ୍ତଙ୍କୁ ଜଣେଇବା ପାଇଁ, ସମାଜକୁ ଜଣେଇବା ପାଇଁ, କିଛି ଶିକ୍ଷଣୀୟ ବିଷୟ ଦେବା ପାଇଁ ମୁଁ ସେଥିପାଇଁକା ବହିଟି ଲେଖିଲି।
ଆଗକୁ ଆଉ କଣ ଆପଣଙ୍କ ପ୍ଲାନିଂ ଅଛି ବହି?
ହଁ, ବହି ଲେଖିବା ପାଇଁ ମୋର ପ୍ଲାନିଂ ଅଛି। ଅଣୁଗପର ବର୍ତ୍ତମାନ ଚାହିଦା ରହିଛି, ସମସ୍ତେ ବି ପଢ଼ିବାକୁ ଭଲ ପାଉଛନ୍ତି। ବହୁତ ବଡ଼ ଲେଖିଲେ ଆଜିକାଲି ଆଉ କେହି ପଢ଼ୁନାହାନ୍ତି। ଅଣୁଗଳ୍ପର ଚାହିଦା ରହିଛି, ସେଥିପାଇଁ ଅଣୁଗଳ୍ପ ବହି ଗୋଟେ ବାହାର କରିବି ବୋଲି ଭାବୁଛି, ପ୍ରକାଶିତ କରିବି।
ସାହିତ୍ୟକୁ କେତେ ଭଲ ପାଆନ୍ତି ଓ କଣ କହିବେ ତା ଉପରେ?
ହଁ, ସାହିତ୍ୟକୁ ମୁଁ ନିଶ୍ଚୟ ବହୁତ ଭଲ ପାଏ। ସେଥିପାଇଁ ସବୁ ଅନୁଷ୍ଠାନ ସହ ମୁଁ ଜଡ଼ିତ ଆଉ ଏ ଉତ୍କଳ ବିଦୁଷ ସଭା ସହ ମଧ୍ୟ ଜଡ଼ିତ। ତାଙ୍କର ମ୍ୟାଗାଜିନ୍ଟା ମଧ୍ୟ ଗ୍ରୁପ୍ କରେକ୍ସନ୍ ହେରିକା ମୁଁ ବି ସବୁ କରିଥିଲି ଆଉ ସେଥିପାଇଁ ମୁଁ ବି ବହୁତ ଖୁସି। ସେମାନେ ବି ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିପାଇଁ ଧନ୍ୟ ଆଉ।
ଆଜି ଆପଣଙ୍କୁ ବି ସମ୍ବର୍ଦ୍ଧିତ କରାହେଇଛି। କେତେ ଉତ୍ସାହିତ?
ଆଜ୍ଞା। ମୁଁ ବହୁତ ଉତ୍ସାହିତ, କାରଣ ବହି ପାଇଁ ସାଧାରଣତଃ କିଏ ଦେଉନାହାନ୍ତି, ପୁରସ୍କାର ଦଉନାହାନ୍ତି। କିନ୍ତୁ ଇଏ ଗୋଟେ ଅନନ୍ୟ ଅନୁଷ୍ଠାନ, ଉତ୍କଳ ବିଦୁଷୀ ସଭା, ସେମାନେ ବହି ଗୁଡ଼ା କଲେକ୍ସନ କରିକିରି ସବୁ ଇଏ କରିଛନ୍ତି, ପ୍ରାଇଜ ଦେଇଛନ୍ତି। ମୁଁ 30 ଜଣଙ୍କ ଭିତରେ ରହିଛି ବୋଲି ମୁଁ ବହୁତ ଖୁସି। ଆଉ ସେମାନଙ୍କୁ ମଧ୍ୟ, କର୍ମକର୍ତ୍ତାମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, କାରଣ ଜଜ୍ କିଏ ଆଉ କାହା ଦ୍ୱାରା ସମୀକ୍ଷା କରାଯାଉଛି ସେସବୁ ବିଷୟ ଆମକୁ କିଛି ଜଣା ହେଇନାହିଁ।
ଆପଣ ଜଣେ ଆଇନଜୀବୀ ହିସାବରେ କେମିତି ସାହିତ୍ୟ କ୍ଷେତ୍ରରେ ପାଦ ଦେଇପାରିଲେ?
ହଁ, ଆଇନଜୀବୀ ମୁଁ ହେଇଥିଲେ ବି ମୂଳରୁ ମୋର ପଢ଼ାପଢ଼ିର ଅଭ୍ୟାସ ଥିଲା। ମୁଁ ବିଜେପି କଲେଜରେ ପଢ଼ୁଥିଲି ଯେତେବେଳେ, ସେତେବେଳେ ମୋତେ ଲେଖା ଲେଖି ଉପରେ ବହୁତ ଆଗ୍ରହ ହେଲା। ଆଉ ଆମ ଟାଇମରେ ବିଭୂତି ପଟ୍ଟନାୟକ ଥିଲେ ଆମର ଓଡ଼ିଆ ଲେକ୍ଚରର। ତାଙ୍କୁ ମୁଁ ସବୁବେଳେ ଦେଖେ ଆଉ ତାଙ୍କ ବହିପତ୍ର ପଢ଼ିକି ମୋର ବେଶୀ ଉତ୍ସାହ ହେଲା, ହଁ ମୁଁ ବି ଲେଖିବି, ତାଙ୍କ ଭଳି ଲେଖିବି କି ତାଙ୍କ ଭଳି ତ ହେଇପାରିବିନି, କିନ୍ତୁ କିଛି କିଛି ହେବି ଆଉ।